ନବୀନ କରିବେ ଚାମେଲିଙ୍କୁ ନେଇ ବଡ଼ ଖେଳ। 2029 ନିର୍ବାଚନରେ ଚାମେଲି ନେବେ ବିଜେପିଠୁ ପ୍ରତିଶୋଧ। ମହାକାଳପଡ଼ାରେ ସତ୍ତା ହରାଇବ ବିଜେପି। ଚାମେଲି ବିଜେପିରୁ ଇସ୍ତଫା ଦେବା ପରେ ନବୀନ ଚାମେଲି ଓଝାଙ୍କୁ ଦେବେ ବଡ଼ ଦାୟିତ୍ୱ। ଲାଗିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜୋରଦାର ଝଟକା। ମହାକାଳପଡ଼ାରେ ଅତନୁଙ୍କୁ ହରାଇ ପ୍ରଥମ ଥର ବିଜେପି ବିଜୟ ଧ୍ୱଜା ଉଡ଼ାଇଥିଲା। ହେଲେ ଚାମେଲିଙ୍କ ପାଇଁ ଏଥର ବିଜେପି ଧୂଳି ଚାଟିବ। ବିଜେପିକୁ ହରାଇ ଚାମେଲି ନେବେ ବଡ଼ ପ୍ରତିଶୋଧ। ଯେଉଁ ବିଜେପି ପାଇଁ ଚାମେଲି ଦିନ ରାତି ପରିଶ୍ରମ କରି ବିଜେପିକୁ ଜିତାଇଥିଲେ, ପରେ ସେ ହିଁ ଚାମେଲିଙ୍କୁ ନ୍ୟାୟ ଦେଲେ ନାହିଁ। ଆଉ ଲୋକେ କହିଲେଣି, ଚାମେଲି ଏବେ ବିଜେପି ଛାଡ଼ିଥିବା ବେଳେ ବିଜେଡି ଚାମେଲିଙ୍କୁ ଏକ ବଡ଼ ଦାୟିତ୍ୱ ଦେଇପାରନ୍ତି। ଆଉ ଚାମେଲି ଏଥର ବିଜେପି ପାଇଁ ନୁହେଁ, ବରଂ ବିଜେଡିକୁ ଜିତାଇବାକୁ ଜି ଜାନ୍ ଲଗାଇଦେବେ ଆଉ ବିଜେପି ପାଖରୁ ନେବେ ପ୍ରତିଶୋଧ। କେନ୍ଦ୍ରାପଡ଼ା ଜିଲ୍ଲା ତିଖ୍ରିର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ରାଜଧାନୀର ଲୋୟର ପିଏମ୍ଜି ଠାରେ ଧାରଣା ସ୍ଥଳରୁ ସେ ଏହି ଘୋଷଣା କରିଥିଲେ। ଦଳ ତାଙ୍କ ପ୍ରତି ଅନ୍ୟାୟ କରିଥିବା ସେ ଅଭିଯୋଗ କହିଥିଲେ। ତୃଣମୂଳ ସ୍ତରରେ ଦଳ ପାଇଁ କାର୍ଯ୍ୟ କରିଥିଲେ ମଧ୍ୟ ବିପଦ ବେଳେ କୌଣସି ବରିଷ୍ଠ ନେତା ତାଙ୍କ ସହ ଠିଆ ହୋଇନଥିଲେ। ତେଣୁ ଚାମେଲି ବିଜେପି ଉପରେ ରାଗିକି ଖପା ଅଛନ୍ତି। ସେପଟେ ଚାମେଲି ଏବେ ସାରା ଓଡ଼ିଶାର ହିରୋ ପାଲଟି ଯାଇଥିବା ବେଳେ ଲୋକେ କହୁଛନ୍ତି, ଆଗକୁ ନବୀନ ହୁଏତ ବିଧାୟକ ପାଇଁ ଟିକେଟ ଚାମେଲି ଓଝାଙ୍କୁ ଦେଇପାରନ୍ତି। କାରଣ ଚାମେଲିଙ୍କୁ ଲୋକେ ଏବେ ବିପୁଳ ସମର୍ଥନ ଦେଉଥିବା ବେଳେ ଚାମେଲି ଲୋକଙ୍କ ସ୍ୱାର୍ଥ ପାଇଁ ସବୁ ପରିସ୍ଥିତିକୁ ସାମ୍ନା କରୁଛନ୍ତି। ତେଣୁ ଓଡ଼ିଶାର ବିକାଶ ଚାହୁଁଥିବା ନବୀନ ଚାମେଲିଙ୍କ କାର୍ଯ୍ୟରେ ଖୁସି ହୋଇ ବଡ଼ ଦାୟିତ୍ୱ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ହେଲେ ଆଗକୁ କଣ ହେବ ତାହା ସମୟ କହିବ। ଗୋଟେ ପଟେ ଚାମେଲି ବିଜେପି ଉପରେ ରାଗି ନିଆଁ ହୋଇଥିବା ବେଳେ ଯଦି ସେ ବିଜେଡିରେ ଯୋଗ ଦିଅନ୍ତି, ଲୋକେ କହୁଛନ୍ତି ସେ ବିଜେପିକୁ ଧୂଳି ଚଟାଇ ଦେବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।